2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଏଥିପାଇଁ ଏବେଠୁ ରଣନୀତି ପ୍ରସ୍ତୁତି ଲାଗି ଯୋଜନା ଆରମ୍ଭ କରିଛନ୍ତି ଦଳର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟରେ ବିଜେପିର ସ୍ଥିତି କ'ଣ ରହିଛି, ଦଳର କେତେ ପ୍ରତିଶତ ଭୋଟ ରହିଛି, କ'ଣ କଲେ ବିଜେପି କ୍ଷମତାକୁ ଆସିପାରିବ, ଏସବୁ ଦିଗକୁ ଧରି ଆଜି କୋର କମିଟି ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଫୋକସରେ ରହିଛି ଦଳୀୟ ସଂଗଠନ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖକୁ ନେବା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ଧରି ଲୋକଙ୍କ ପାଖରେ ପହଞ୍ଚାଇବା। ଗତକାଲିଠାରୁ ମାନସ ମନ୍ଥନ ଆରମ୍ଭ କରିଛନ୍ତି ସୁନୀଲ ବଂଶଲ। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ସାଧାରଣ ସମ୍ପାଦକମାନଙ୍କ ସହିତ ଗତକାଲି ସେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗଦୀଶ, ସୁନୀଲ ବଂଶଲ ଗତକାଲି ପହଞ୍ଚିବା ପରେ ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି କ'ଣ କିଭଳି ଆଲୋଚନା କରାଯିବ, କ'ଣ ସବୁ ବୈଠକ ରହିଛି ଏବଂ ଖାସ କରି 2024 ପାଇଁ ବିଜେପିର ଟାର୍ଗେଟ କ'ଣ ବା କ'ଣ ନୂଆ ମନ୍ତ୍ର ଦେଇପାରନ୍ତି ସୁନୀଲ ବଂଶଲ?
ଦେଖନ୍ତୁ, ଯେଉଁଭଳି ଭାବେ ରଶ୍ମି ଆପଣ ସୂଚନା ଦେଉଥିଲେ ଯେ ସୁନୀଲ ବଂଶଲ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ସେ ଓଡ଼ିଶାର, ଏବଂ ନିହାତି ଭାବରେ 2024 ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତି, ସେଥିରେ କିଭଳି ଶାଣିତ ଆସିପାରିବ, ସେଥିରେ କିଭଳି ଭାବେ ଅନୁଶାସନ ଆସିପାରିବ ଏବଂ ଓଡ଼ିଶାରେ କିଭଳି ବିଜେପି ସରକାରକୁ ଆସିବ, ତାକୁ ନେଇ ମୁଖ୍ୟତଃ ଆଲୋଚନା କରାଯାଉଛି। ଏବଂ ଇଏ ଗୋଟେ ପ୍ରାଥମିକ ସ୍ତରରେ ପ୍ରସ୍ତୁତି ମଧ୍ୟ କରାଯାଉଛି, କାରଣ ସମୟ କମ୍। ଏବଂ ସେପଟେ ଯଦି ଦେଖିବା ତାହେଲେ ଗତକାଲି କିଛି ପଦାଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆଜି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆଲୋଚନା କରିବେ। କୋର କମିଟି ସଦସ୍ୟମାନଙ୍କ ସହିତ ପ୍ରଥମେ ଆଲୋଚନା କରିବେ। କିଛି ସମୟ ପୂର୍ବରୁ ଡି ପୁରନ୍ଦେଶ୍ୱରୀ ଯିଏ ପ୍ରଭାରୀ ରହିଛନ୍ତି ରାଜ୍ୟର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସେ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କୋର କମିଟି ବୈଠକରେ ଏମାନେ ସବୁ ଉପସ୍ଥିତ ରହିବେ ଏବଂ ତାପରେ ପରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଅଫିସ ବିୟରମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ସୁନୀଲ ବଂଶଲ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଆସୁଛନ୍ତି ଓଡ଼ିଶା ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର। ତେଣୁକରି ତାଙ୍କ ଗସ୍ତ ପୂର୍ବରୁ ଓଡ଼ିଶାକୁ କିଭଳି ମଜବୁତ କରାଯିବ, ପ୍ରସ୍ତୁତି କେମିତି ରହିବ ଏବଂ ଯେଉଁମାନେ ତୃଣମୂଳ ସ୍ତରକୁ ଯାଇକି କର୍ମୀଙ୍କ ପାଖରେ ପହଞ୍ଚିବେ ତାଙ୍କ ପାଖରେ କ'ଣ ବାର୍ତ୍ତା ରାଜ୍ୟ କାର୍ଯ୍ୟାଳୟରୁ ଭୁବନେଶ୍ୱରରୁ ଯିବ, ସେ ନେଇ ଏକ ସ୍ପଷ୍ଟୀକରଣ ଆଜି ମଧ୍ୟ ଦିଆଯାଉଛି ସୁନୀଲ ବଂଶଲଙ୍କ ତରଫରୁ, ଯିଏକି ଓଡ଼ିଶାର କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ମିଶନ 2024କୁ ପୁରା ଦମରେ ପ୍ରସ୍ତୁତି କରୁଛି ବିଜେପି ଏବଂ ଏଥିନେଇ ସେପ୍ଟେମ୍ବର ମାସରେ ଅଧିକ ପ୍ରଶିକ୍ଷଣ ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି କର୍ମୀମାନଙ୍କୁ। ତା ସହିତ ବଡ଼ କଥା ହେଉଛି ଯେ ଯେଉଁ କଥା ଅମିତ ଶାହା ଗତଥର କହି ଯାଇଥିଲେ, ମିଶନ 120+ ଏବଂ ମୋ ବୁଥ ସବୁଠୁ ମଜବୁତ, ଏଇ ଦୁଇଟି ମିଶନକୁ ଆଉ ଲକ୍ଷ୍ୟକୁ ଆଚିଭ କରିବା ପାଇଁ ଦଳ ଚେଷ୍ଟା କରୁଛି।
ଜଗଦୀଶ, ଜିଲ୍ଲାୱାରୀ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଗୁରୁତ୍ୱର ସହିତ ଆଲୋଚନା କରିବେ କି ବା ଅଧିକ ଫୋକସ୍ ରଖିବେ କି ସୁନୀଲ ବଂଶଲ? ଖାସ କରି ଗ୍ରାଉଣ୍ଡ ଜିରୋରେ ବିଜେପିର ସ୍ଥିତି କ'ଣ, ସେଠି କିଭଳି ଭାବରେ ଭୋଟ ସଂଖ୍ୟା ବଢ଼ାଯାଇ ପାରିବ, ୟାକୁ ଅଧିକ ଫୋକସ୍ କରାଯିବ କି?
ଦେଖନ୍ତୁ, ଆଜି ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା ରହିଛି ଏବଂ ଯେହେତୁ ସମୟ କମ୍, ପାଖାପାଖି 10ଟା ସମୟରେ ଆରମ୍ଭ ହେବ ବୈଠକ ଏବଂ 12ଟା ପର୍ଯ୍ୟନ୍ତ ବୈଠକ ଚାଲିବ। ଏଇ 2 ଘଣ୍ଟା ଭିତରେ ସେ କେବଳ କିଛି ସଂକ୍ଷିପ୍ତ ଭାବେ ଆଲୋଚନା କରିବେ ଏବଂ ବାର୍ତ୍ତା ପହଞ୍ଚାଇବେ ଯେ ସାଧାରଣ ଲୋକଙ୍କ ପାଖରେ, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚିବ। ମାଧ୍ୟମ ସାଜିବେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ତା ସହିତ ଯେଉଁ କୋର କମିଟି ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଯେ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରହିଛି ତାର ବହୁଳ ପରିମାଣରେ ପ୍ରଚାର କିଭଳି ରାଜ୍ୟରେ କରାଯିବ, କୋଉଠି ଦୋଷ ଦୁର୍ବଳତା ରହୁଛି ରାଜ୍ୟ ସରକାରଙ୍କ, ତାକୁ ନେଇ କିଭଳି ବିରୋଧୀ ଭୂମିକାରେ ସକ୍ରିୟ ଭୂମିକା ଗ୍ରହଣ କରିବେ, ଏସବୁ ଦିଗ ଉପରେ ସ୍ପଷ୍ଟତା ଆଣିବା ପାଇଁ ଇଏ ଗୋଟେ ପ୍ରସ୍ତୁତି କରାଯାଉଛି। ଏବଂ କୋଉଠି ନା କୋଉଠି ଗୋଟିଏ ମିଶନ 2024 କିଭଳି ବିଜେପି ହାତେଇବ, କାରଣ 3 ନମ୍ବରରୁ 2 ନମ୍ବର ସିଟ୍ରେ ବର୍ତ୍ତମାନ ଅଛି ବିଜେପି ରାଜ୍ୟରେ ଏବଂ 2 ନମ୍ବର କିଭଳି 1 ନମ୍ବରକୁ ଯିବ, ଶାସକ ଦଳକୁ ଟକ୍କର ଦେବ ଏବଂ ନିଜ ସଂଖ୍ୟା ଅଭିବୃଦ୍ଧି ଘଟେଇବ, ତାହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ ଏବଂ ତାକୁ ନେଇକି ମଧ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଉଛି ଏବଂ ଇଏ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଆମକୁ ଯାହା ସୂଚନା ଦେଉଥିଲେ କି ନିଶ୍ଚିତ ଭାବରେ ମାନସ ମନ୍ଥନ କରିବେ ସୁନୀଲ ବଂଶଲ, କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ମଜବୁତ କରାଯାଇ ପାରିବ ଭାରତୀୟ ଜନତା ପାର୍ଟିକୁ ବା ରାଜ୍ୟ ବିଜେପିକୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।